ୟୁରୋପୀୟମାନେ ଆମେରିକାରେ ବସତି ସ୍ଥାପନ କରିବାର ବହୁ ବର୍ଷ ପୂର୍ବରୁ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ତଥା ତତ୍ସଂଲଗ୍ନ ଦ୍ୱୀପପୁଞ୍ଜରେ ସଭ୍ୟତାର ଅଭ୍ୟୁଦୟ ଘଟିଥିଲା। ସେଥିମଧ୍ୟରୁ ମାୟା, ଏଜଟେକ୍ ଓ ଇନକା ସଭ୍ୟତା ଉଲ୍ଲେଖଯୋଗ୍ୟ। କୃଷିକୈନ୍ଦ୍ରିକ ମାୟା ସଭ୍ୟତାର ଅଧିବାସୀମାନେ ଛବି ଲିପିର ବ୍ୟବହାର କରୁଥିଲେ ଓ ବିଭିନ୍ନ ମନ୍ଦିର, ପ୍ରାସାଦ ଆଦି ନିର୍ମାଣ କରିଥିଲେ। ଏଜଟେକ୍ ସଭ୍ୟତାର ଅଧିବାସୀମାନେ ଅତ୍ୟନ୍ତ ପରିଶ୍ରମୀ ତଥା ଆନୁଷ୍ଠାନିକ ଶିକ୍ଷା ପ୍ରତି ସଚେତନ ଥିଲେ। ଏଜଟେକ୍ ସାମ୍ରାଜ୍ୟ ମେକ୍ସିକୋ ଅଞ୍ଚଳରେ ବିସ୍ତାର ଲାଭ କରିଥିଲା। ଦକ୍ଷିଣ ଆମେରିକାର ପେରୁ ଅଞ୍ଚଳର ବୃହତ୍ତମ ସଭ୍ୟତା ଥିଲା ଇନକା। କୃଷି ବ୍ୟତୀତ ବୟନଶିଳ୍ପ ଓ ମୃଣ୍ମୟ ପାତ୍ର ନିର୍ମାଣରେ ଇନକା ଅଧିବାସୀ ଥିଲେ ନିପୁଣ। ସେମାନଙ୍କର ଏକ ରାଜନୈତିକ ସଂଘ ଥିଲା। କ୍ୱେଚୁଆ ଥିଲା ଏମାନଙ୍କର ଏକମାତ୍ର ରାଜଭାଷା। ଏହିପରି ଭାବରେ ଆମେରିକାରେ ଉନ୍ନତ ସଭ୍ୟତାର ପରିପ୍ରକାଶ ଘଟିଥିଲା। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ଓ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ହସ୍ତଶିଳ୍ପ ପରିବର୍ତ୍ତେ ଉତ୍ପାଦନ କ୍ଷେତ୍ରରେ ଯନ୍ତ୍ର ଓ ବାଷ୍ପ ଶକ୍ତିର ବ୍ୟବହାର ଫଳରେ ଶିଳ୍ପ ବ୍ୟବସ୍ଥାରେ ଘଟିଥିବା ବୈପ୍ଳବିକ ପରିବର୍ତ୍ତନକୁ ଶିଳ୍ପ ବିପ୍ଳବ କୁହାଯାଏ। ଏହା ପ୍ରଥମେ ଇଂଲଣ୍ଡରେ ବୟନଶିଳ୍ପରୁ ଆରମ୍ଭ ହୋଇଥିଲା। Flying shuttle, spinning jenny, water fan, spinning mule, power loom, cotton gin ଆଦି ଯନ୍ତ୍ରର ଉଦ୍ଭାବନ ବୟନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଲୁହା ଓ କୋଇଲା କ୍ଷେତ୍ରରେ ଧୂମହୀନ କୋଇଲା, ହମ୍ଫ୍ରେ ଡେଭିଙ୍କ ନିରାପଦ ବତୀ, ଲୌହ ପିଣ୍ଡ ଓ ଲୁହା ଚାଦର ଗୁଡ଼ାଇବା ପଦ୍ଧତି, ଖଣିଜ ଜଳ ନିଷ୍କାସନ ଯନ୍ତ୍ର ଆଦି ଥିଲା ଶିଳ୍ପ ବିପ୍ଳବର ଅନ୍ୟ ଅବଦାନ। ଜେମ୍ସ ୱାଟଙ୍କ ବାଷ୍ପୀୟ ଇଞ୍ଜିନ୍, ଜର୍ଜ ଷ୍ଟିଫେନସନଙ୍କ ରେଳ ଇଞ୍ଜିନ୍ ପରିବହନ ଓ ଯାତାୟାତ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆଣିଥିଲା। ସଡ଼କ ପଥ, ରେଳପଥ ଓ ଜଳପଥରେ ଘଟିଥିଲା ବିଶେଷ ଉନ୍ନତି। ଶିଳ୍ପ ବିପ୍ଳବର ଅନ୍ୟାନ୍ୟ ଅବଦାନ ମଧ୍ୟରେ ବିଜୁଳି ଶକ୍ତି, ରେଡ଼ିଓ ଓ ଟେଲିଫୋନ୍ ଆଦିର ଉଦ୍ଭାବନ ଉଲ୍ଲେଖଯୋଗ୍ୟ। କୃଷି କ୍ଷେତ୍ରରେ ଯାନ୍ତ୍ରିକ ତଥା ବୈଜ୍ଞାନିକ ପଦ୍ଧତି ଆଣିଥିଲା କୃଷି ବିପ୍ଳବ। ଶିଳ୍ପ ବିପ୍ଳବ ଯୋଗୁଁ ମନୁଷ୍ୟର ଶ୍ରମ ଲାଘବ ହେବା ସଙ୍ଗେ ସଙ୍ଗେ ଜୀବନ ଧାରଣର ମାନଦଣ୍ଡ ବୃଦ୍ଧି ପାଇଲା। ଏହି ବିପ୍ଳବ ଫଳରେ ମାନବ ଜାତିର ଅଶେଷ ହିତ ସାଧନ ହୋଇଥିଲେ ମଧ୍ୟ ଏହା ମନୁଷ୍ୟ ସମାଜରେ ଦାରିଦ୍ର୍ୟ, ଶୋଷଣ ଓ ଭେଦଭାବ ସୃଷ୍ଟି କରିଥିଲା। କିନ୍ତୁ ଏହା ଯେ ଏକ ଯୁଗାନ୍ତକାରୀ ବିପ୍ଳବ, ଏହା ଅସ୍ୱୀକାର କରିହେବ ନାହିଁ। 1492 ଖ୍ରୀଷ୍ଟାବ୍ଦରେ କଲମ୍ବସଙ୍କ ଆମେରିକା ଆବିଷ୍କାର ପରେ ଇଂଲଣ୍ଡ ଉତ୍ତର ଆମେରିକାରେ 13ଟି ଉପନିବେଶ ସ୍ଥାପନ କରିଥିଲା। ବହୁଦିନ ଇଂରେଜ ଶାସନାଧୀନ ରହିବା ପରେ ଉପନିବେଶବାସୀମାନେ ସ୍ୱାଧୀନତା ନିମନ୍ତେ ମାତୃଦେଶ ଇଂଲଣ୍ଡ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ସାମାଜିକ ତଥା ଧର୍ମଗତ ପ୍ରଭେଦ ଓ ଭୌଗୋଳିକ ଦୂରତ୍ୱ ଏହି ସଂଗ୍ରାମର ପରୋକ୍ଷ କାରଣ ହୋଇଥିବା ବେଳେ ଶାସନଗତ ତ୍ରୁଟି, ଏକଚାଟିଆ ବାଣିଜ୍ୟ ନୀତି, କରଧାର୍ଯ୍ୟ ନୀତି, ସପ୍ତବର୍ଷୀୟ ଯୁଦ୍ଧ ଓ ବୌଦ୍ଧିକ ଜାଗରଣ ଆଦି ଏହାର ପ୍ରମୁଖ ପ୍ରତ୍ୟକ୍ଷ କାରଣ ଥିଲା। ଲର୍ଡ଼ ନର୍ଥଙ୍କର ବୋଷ୍ଟନ ବନ୍ଦର ଆଇନ ପ୍ରଣୟନ ଏହି ସଂଗ୍ରାମର ଆଶୁ କାରଣ ହୋଇଥିଲା। ସ୍ୱାଧୀନତା ସଂଗ୍ରାମର ବହ୍ନି ପ୍ରଥମେ ମାସାଚୁସେଟସରେ ପ୍ରଜ୍ୱଳିତ ହୋଇଥିଲା। ଫିଲାଡେଲଫିଆଠାରେ ପ୍ରଥମ ଓ ଦ୍ୱିତୀୟ ମହାଦେଶୀୟ କଂଗ୍ରେସ ଡକାଯାଇ ଜର୍ଜ ୱାଶିଂଟନଙ୍କୁ ସଂଗ୍ରାମର ସେନାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥିଲା। ବିଶିଷ୍ଟ ନେତା ଟମାସ ଜେଫରସନ 1776 ଖ୍ରୀଷ୍ଟାବ୍ଦ ଜୁଲାଇ 4 ତାରିଖରେ ସ୍ୱାଧୀନତାର ଘୋଷଣାପତ୍ର ପ୍ରକାଶ କରିଥିଲେ। ଏହି ସଂଗ୍ରାମର ଅବସାନ ଘଟିଥିଲା 1781 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସରେ ଇଂରେଜ ସେନାଧ୍ୟକ୍ଷ ଲର୍ଡ଼ କର୍ଣ୍ଣୱାଲିସ୍ ଆତ୍ମସମର୍ପଣ ସହିତ। 1783 ଖ୍ରୀଷ୍ଟାବ୍ଦରେ ସ୍ୱାକ୍ଷରିତ ପ୍ୟାରିସ୍ ସନ୍ଧି ଦ୍ୱାରା ଯୁକ୍ତରାଷ୍ଟ୍ର ଆମେରିକା ଏକ ନୂତନ ସାର୍ବଭୌମ ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଲା। 1789 ଖ୍ରୀଷ୍ଟାବ୍ଦରେ ଏହାର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଜର୍ଜ ୱାଶିଂଟନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାର ପ୍ରଭାବ ଆୟାରଲ୍ୟାଣ୍ଡ ଓ ଫ୍ରାନ୍ସ ଆଦି ଦେଶରେ ମଧ୍ୟ ଅନୁଭୂତ ହେଲା। ଅଷ୍ଟ୍ରେଲିଆରେ ଇଂଲଣ୍ଡର ଉପନିବେଶ ସ୍ଥାପନ, ଉପନିବେଶବାଦର ପତନ, ମାନବିକ ଅଧିକାରର ବିଜୟ ଆଦି ଥିଲା ଏହି ସଂଗ୍ରାମର ଅନ୍ୟାନ୍ୟ ଫଳାଫଳ।